ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ମୁଁ ମାନେ ଭୋରୁ ଉଠିକି ସବୁ ଚିତା ପକାଇ ଦେଇଛି, ରାତି 4ଟାରୁ ଉଠିକି। ଆଉ ତାପରେ ଦୁଆରେ ଛୋଟିଆ କଳସଟେ ବସାଇ ଦେଇଛି। ଏମିତିକି ଚିତା ପକାଇଛି, ମୋତେ ଯେମିତି ଆସେ ସେମିତି ହିଁ ମୁଁ ପକାଇଛି, ଭଲ ଭାବରେ ଆସେନି। ଆଉ ତାପରେ ମାଆଙ୍କୁ ବହୁତ ଭଲ ଭାବରେ ପୂଜା ମଧ୍ୟ ମୁଁ କରିଛି। ମା ସମସ୍ତଙ୍କର ଦୁଃଖ ହରଣ କରିବେ ଆଉ ସମସ୍ତଙ୍କ ଦୁଃଖ ବୁଝିବେ, ସମସ୍ତଙ୍କ ଘରକୁ ଯିବେ, ମୋ ଘରକୁ ତ ନିଶ୍ଚୟ ଆସିବେ। ଆଉ ଆଜି ଭାବିଲି କି ଭୋଗ ସବୁ କରିଦେବି, ଏମିତିକି ନଡ଼ିଆ, କଦଳୀ, ଫଳ, ଅଙ୍ଗୁର, ଛେନା ସବୁ ଯାହା ମିଶେଇ ଭୋଗ ହୁଏ ସେମିତି ଭୋଗ କରିଦେବି। ମୋତେ ଭଲ ଲାଗେ ସବୁ ବର୍ଷ ଏମିତି ମାଆଙ୍କର ପୂଜା କରିବା ପାଇଁ। ସୋ ମୁଁ ସେଥିପାଇଁ ପୂଜା କରିଛି। ଆଉ ତାପରେ ମୁଁ ଏଠି ରୋଷେଇ ଘରେ ଗୋଟେ ବଢ଼ିଆ ଚିତାଟେ ପକେଇଛି। ଆଉ ତାପରେ ସବୁ ଭୋଗ ସବୁ ଅଛି, ତାକୁ ଚକଟି ଦେବି। ବାସ୍, ଭୋଗ ଚକଟା ହେଇଗଲା। ଆଉ ତାପରେ ଟିକେ କ୍ଷୀରି ସହିତ ଅରୁଆ ଭାତ ଆଉ ତା ସହିତ ଟିକେ ଡାଲମା। ତ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ନିଶ୍ଚୟ ଛାଡ଼ିବେ।
ଗରମା ଗରମ କ୍ଷୀରି ମଧ୍ୟ ମୁଁ କରିଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।
ଆଉ ତାପରେ